2000 ମୋଟରସାଇକେଲ ରେଡି କରିଥିବେ, ପ୍ରଭାତ ବିଶ୍ୱାଳ ଜିନ୍ଦାବାଦ। ହେଉଛନ୍ତି ସେଇ ବାବୁ। ସେ ଆଙ୍ଗୁଳି ଦେଖେଇବେନି, ପାଗଳ କହିବେନି। ପ୍ରଭାତ ବିଶ୍ୱାଳ କ'ଣ ବୋଧେ ମୋତେ ଯେଉଁମାନେ ଜାଣିଛନ୍ତି, ଓଡ଼ିଶାରେ 4.5 କୋଟି ଜନସାଧାରଣ ତ ଅଛନ୍ତି, ଭାବୁଛି 2.5 କୋଟି ଜନସାଧାରଣ ଯିଏ ମିଶିଛନ୍ତି ମୋ ସହିତ, ସମସ୍ତେ ମୋ ଚରିତ୍ର ଚିନ୍ତାଧାରା ବିଷୟରେ ଜାଣିଛନ୍ତି। ବାବୁ ବହୁତ କଥା ସେଦିନ କହିଛନ୍ତି। ଆଶା କରିନଥିଲି ଏଭଳି ଭାବରେ ସେ ସେଦିନ କହିବେ ବୋଲି। ଭାରି ଦୁଃଖ ଲାଗୁଛି। 8 କୋଟି ଟଙ୍କା ମାଗିଲେ, ଦେଖିବେ 8 କୋଟି ଟଙ୍କା ଯେଉଁ ଏମ୍ଏଲ୍ଏକୁ ପଠେଇଥିଲେ। ସେସବୁ କଥା ଆଉ ଆଲୋଚନା କରୁନି। କେଉଁଭଳି ଭାବରେ ବିଜୁ ନବୀନ ଟ୍ରଷ୍ଟ କଥା ଆଉ ଆଲୋଚନା କରୁନି। ଆସିଲେ 15 ଜଣ ବିଧାୟକ, ପରେ 14 ଜଣ ଆସିଲେ, ପରେ 5 ଜଣ ଆସିଲେ। ଆସି ପଚାରୁଥିଲେ କ'ଣ କରିବା। ମୁଁ କହିଲି ଏଭଳି ଏଭଳି କଥା ହେଇଛି, ଯେଉଁ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଦିନ ରାତି ପରିଶ୍ରମ କଲୁ, ସବୁ ଜାଗା ଓଡ଼ିଶା ବୁଲିଲୁ, 26 ନିର୍ବାଚନ ମଣ୍ଡଳୀ ବୁଲିଲୁ, ସବୁଥିରେ ସୁନାମ ଆଣିଦେଲୁ, ସେ ପାର୍ଟିରୁ ବହିଷ୍କାର କଲେ। କୌଣସି କଥା ନାହିଁ, କିଛି କଥା ନାହିଁ ସେଥିରେ। ଯଦି ଭୁଲ ଥିଲା ନିଜେ ପୁଣି ସ୍ୱୀକାର କରିଛନ୍ତି। ଭାବନ୍ତୁ ଆପଣମାନେ କେତେ କେତେ ଗ୍ରହିତ କଥା। Corruption is corruption, whether it is money or power, ନିଜେ କହୁଛନ୍ତି। ତାମାନେ ଜାଣିଛନ୍ତି ପ୍ରଭାତ ବିଶ୍ୱାଳ ଜଣେ ସଚୋଟ ଲୋକ। ସେ ଲେଖିଛନ୍ତି, ସେ ନିଜେ କହୁଛନ୍ତି ସେ ପଇସାର କରପସନ୍ କରିନାହାନ୍ତି, ପାୱାର କରପସନ୍ କରିଛନ୍ତି। ସେ କହିଛନ୍ତି, ଦେଖନ୍ତୁ ଆପଣମାନେ, ପାୱାର କରପସନ୍ କରିଛି କିଏ? ଆମେ କ'ଣ ମନ୍ତ୍ରୀ ଥିଲୁ? କେଉଁ ବିଭାଗ ମିଳିଥିଲା? ନିଜେ ଯେଉଁଭଳି ହୁଅ, ସମସ୍ତେ ଆମ ପାଖରେ ଯାହା ହୁଅ ଜାଣିଛୁ। ଆମେ କେଉଁ କଳ୍ପତରୁ ଦାସ ଥିଲାବେଳେ କ୍ଷମତା କେନ୍ଦ୍ର ଭିତରେ ନଥିଲୁ।